କୋଶଲ ଟିଭିରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଏନ୍ତା ଜଣେ କଳାକାରଙ୍କୁ ଭେଟବାର୍କେ ଯାଉଛୁ। ସେ ଏକାଧାରେ ଜଣେ କବି, ନାଟ୍ୟକାର, ମଞ୍ଚ ଅଭିନେତା ଏବଂ ସାହିତ୍ୟିକ। ଓଡ଼ିଶା ତଥା ଓଡ଼ିଶାର ଭିନ୍ନ ଭିନ୍ନ ଜାଗାର ଦର୍ଶକମାନଙ୍କୁ ମୋହିତ ପାରିଛନ୍। ସେ ହେଉଛନ୍ ବଟକୃଷ୍ଣ ସାହୁ ଆଜ୍ଞା। ଆସୁନ୍, ଆମେ ତାଙ୍କର ସାଙ୍ଗେ ଦୁଇ ପଦ ଭାବର ଦିଆ ନିଆ କଥା ହେମା। ସାହୁ ଆଜ୍ଞା, କୋଶଲ ଟିଭିକେ ଆପଣଙ୍କୁ ସ୍ୱାଗତ।
ଆଜ୍ଞା ନମସ୍କାର।
ନମସ୍କାର ଆଜ୍ଞା, ଆପଣଙ୍କର ଟିକେ ସଂକ୍ଷିପ୍ତ ପରିଚୟ ଦେବେ।
ଆଜ୍ଞା, ମୁଇଁ ଆପଣଙ୍କର କୋଶଲ ଟିଭିକେ ସ୍ୱାଗତ ଜଣାଉଛେ ଯେ ଆପଣ ଅନେକ ଜାଗାନୁ କଳାକାରମାନଙ୍କୁ, ସାହିତ୍ୟିକମାନଙ୍କୁ ତଥା ଅନେକ ଜାଗାରେ ଯାଇକରି ଲୁକି ଯାଇଥିବା ଜିନିଷକେ ଆପଣ ଆପଣଙ୍କର କୋଶଲ ଟିଭି ମାଧ୍ୟମରେ ଦର୍ଶକକୁ ଜଣାଉଛନ୍। ସେଥିର୍ଲାଗି ଆପଣଙ୍କୁ ବହୁତ ମୋର ତରଫରୁ ବହୁତ ବହୁତ ପ୍ରଶଂସା। ମୋର୍ ନାଁ ହଉଛେ ବଟକୃଷ୍ଣ ସାହୁ। ମୋର୍ ଗାଁ ନାଁ ହଉଛେ ତୁଳଣ୍ଡି, ବାହା ବରପାଲି, ଡିଷ୍ଟ୍ରିକ୍ଟ ବରଗଡ଼। ଆଉ ମୁଇଁ ଅନେକ ସମୟାନୁ, ଅନେକ ଦିନ ଠାନୁ, ମେଟ୍ରିକ୍ ପଢ଼ିଲା ବେଲ ଠାନୁ ମୁଇଁ କିଛି ଛୋଟ ଛୋଟ କବିତା ଲେଖାଲେଖି କରି ଚାଲିଛେ। ମଝିରେ ମଝିରେ ଗୋଟେ ଗୋଟେ ନାଟକ ବି ଲେଖାଲେଖି କରି ଚାଲୁଛେ। ଧୀରେ ଧୀରେ କବିତା ଆସନ ମାନକେ ଯାଇକରି, କବି ସମ୍ମିଳନୀ ମାନକେ ଯାଇକରି ବହୁତ ଜାଗାରେ ପ୍ରଶଂସିତ ବି ହେଇଛେ। ତାର ସାଙ୍ଗେ ନାଟକ ଲେଖିକରି ଗାଁନୁ, ଗାଁ ଠାନୁ ମୂଲ କରିକରି ଅନେକ ଜାଗାନୁ ସେଇ ନାଟକମାନଙ୍କୁ ବି ପ୍ରଦର୍ଶନ କରିପାରୁଛେ। ସେ ନାଟକ ମାଧ୍ୟମରେ ବି ଲୋକ ପ୍ରଶଂସା ପତ୍ର ମୋତେ ପ୍ରଦାନ କରିଛନ୍। ତାରପରେ ଧୀରେ ଧୀରେ କରି ମୁଇଁ ମଞ୍ଚ ଅଭିନୟକେ ମୋର ଇଚ୍ଛା ବଢ଼ିଲା ଯେତେବେଲେ କେ ମୁଇଁ ରୋଲ୍ କଲି। ସେଥିରେ ମୋତେ ଗୋଟେ ସାମ୍ବାଦିକ ରୋଲ୍ ଦିଆହେଇଥିଲା ଏବଂ ରିହର୍ସାଲ୍ ପରେ ପରେ ଅନେକ ଦିନ ପରେ ନାଟକ ହେବାର 5-7 ଦିନ ଥିଲା, ସେତ୍କି ଭିତରେ ବି ସାଙ୍ଗେ ସାଙ୍ଗେ ମୋ ରୋଲ୍ ଚେଞ୍ଜ କରାହେଲା ଆଉ ମୋତେ ଗୋଟେ ରଙ୍ଗ ଅଭିନୟ ଦିଆହେଲା। ସେ ରଙ୍ଗ ଅଭିନୟ ଭିତରେ ଗୋଟେ ସାମ୍ବାଦିକ ରୋଲ୍ ଭିତରେ ବହୁତ ଡିଫରେନ୍ସ ଥିଲା, ଯେନ୍ଟାକି ତାମାନେ ମୁଁ ମୋର ପହଲା କଲା ଜୀବନ ଥି ପହଲା ଷ୍ଟେଜ୍ ଚଢ଼ବାରଟା ମୋର ଲାଗି ବହୁତ କଷ୍ଟ ଥିଲା। ତଥାପି ବି ମୁଇଁ ଚେଷ୍ଟା କରମି, ପାରମି ବୋଲିକିରି ବହୁତ କୋସିସ କଲି। ଆଉ ସେ ଅଭିନୟକେ ଯେତେବେଳେ ଦର୍ଶକମାନେ ଦେଖିଲେ, ନିଶ୍ଚିତ ଭାବରେ ବହୁତ ଖୁସି ହେଲେ। ଧୀରେ ଧୀରେ ଏନ୍ତା କିଛି କିଛି ଓଡ଼ିଆ ନାଟକ ଉପରେ ଅଭିନୟ କଲି। ଅଭିନୟ କରିକି ତାପରେ ମୁଁ ନାଟକ ଲେଖବାର ଆରମ୍ଭ କଲି। ଆର୍ ମୋର ପହଲା ଲେଖା ନାଟକ ହେଉଛି ସପନ, ଯେନ୍ଟାକି ତାମାନେ ପଞ୍ଚାୟତ ଦୁର୍ନୀତି ଉପରେ ସେ ନାଟକଟା ଲେଖା ହେଇଥିଲା। ସେଟା ଆମର୍ ଗାଁରେ ପହଲା ଆରମ୍ଭ କରିଥିଲୁ। ସେ ନାଟକରେ ବହୁତ ଲୋକ ଖୁସି ବି ହେଇଥିଲେ। ତାରପରେ ଭେଡ଼େନର ଲୁପୁରସିଂହାରେ ବି ସେ ନାଟକ ପ୍ରଦର୍ଶନ ହେଇଥିଲା, ସେଠି ବି ଖୁସି ହେଇଥିଲେ। ତାପରେ ଏବେ କତୁରକଟାରେ 2 ବରଷ ହେଉଛି, କତୁରକଟା ବି ସେ ନାଟକ ପ୍ରଦର୍ଶନ ହେଇଛି, ସେଥିରେ ବି।
ମଞ୍ଚ ଅଭିନେତା ହିସାବେ ଲୋକ ଯେତେ ଜାନସନ୍, ଗୋଟେ ବ୍ୟଙ୍ଗ କବି ହିସାବେ ଆପଣଙ୍କୁ ବହୁତ ଲୋକ ଜାନସନ୍। ତ ଆପଣ ଇ ବ୍ୟଙ୍ଗ କବି ମଞ୍ଚକେ କେଭୁ ଗଲେନ ଆଉ କେତେଟା ମଞ୍ଚ ଆପଣ ଆପଣଙ୍କର କବିତା ପଠନ କରିବେନ?
ମୁଇଁ ହାରାହାରି 100ଟା ପାଖାପାଖି ମଞ୍ଚ କବିତା ଆସରକେ ଗଲିନ। ଯେନ୍ଟାକି ତାମାନେ ମୋର ବେଶୀ ମେନ୍ କବିତା ହେଉଛି ଆମର ମଦ ଉପରେ। ଆମର ନିଶା ନିବାରଣ ଉପରେ ମୋର ଗୋଟେ କବିତା। ତାପରେ ପଞ୍ଚାୟତ ଦୁର୍ନୀତି ଉପରେ ଗୋଟେ ୱାର୍ଡ଼ ମେମ୍ବର କବିତା। ଏ ଦୁଇଟା କବିତାରେ ବହୁତ ଜାଗାରେ ପ୍ରଶଂସିତ ହେଇଛେ। ଯେନ୍ଟାକି ତାମାନେ ମଦୁଆ କବିତା ନ ପୁରୀ ଜିଲ୍ଲାର ଏଇଟା ଆମ କୋଣାର୍କ ପାଖେ ଗୋଟେ ଜାଗା ଅଛି, ଆମର ସେବାଶ୍ରମ ଗୋଟେ, ସେ ଜାଗାରେ ବଡ଼ ବାର୍ଷିକ ଉତ୍ସବ ହେସି, ସାହିତ୍ୟମାନଙ୍କୁ ସମ୍ମାନିତ କରାଯାଏସି। ସେଇ ଜାଗାରେ ବି ମୋତେ ସେ ଡାକିକି ସମ୍ମାନିତ କରିଛନ୍ ଏ ଅଭିନୟ ଉପରେ, ସବୁ ଉପରେ। ତାପରେ ପୁରୀର ଆଉ ଗୋଟେ ଜାଗା, ଦୁଇ ଜାଗାରେ ମୋତେ ସମ୍ମାନିତ କରିକି ଡାକିଛନ୍, ଡେଲାଙ୍ଗ ପୁରୀ।
ପୂର୍ବ ଓଡ଼ିଶାରେ?
ପୂର୍ବ ଓଡ଼ିଶାରେ। ତାର ପଶ୍ଚିମ ଓଡ଼ିଶାରେ ବି ବରଗଡ଼ର ଲୋକ ମହୋତ୍ସବରେ ସମ୍ମାନିତ ହେଇଛେ। ସମ୍ବଲପୁର ଲୋକ ମହୋତ୍ସବରେ ସମ୍ମାନିତ ହେଇଛେ, ବରପାଲି ଲୋକ ମହୋତ୍ସବରେ ସମ୍ମାନିତ ହେଇଛେ। ଯେମିତିକି ତାମାନେ ଆମର ଝରନ ମହୋତ୍ସବ, ଅନେକ ଜାଗାରେ ବି ସମ୍ମାନିତ ହେଇଛେ।
ଆଚ୍ଛା, ଆପଣ ତ ଜଣେ କଳାକାର। ଇହାଦେ ସମଗ୍ର ଭାରତବର୍ଷ ଲକଡାଉନ। ତ କଳାକାର ଜୀବନ ତ ଆଜ୍ଞା ଥାବେ ନ ରହିପାରେ ଯେ ଆପଣ ଏଇ ଯେନ୍ ଲକଡାଉନ ଆଗରୁ କେନ୍ ମଞ୍ଚ ଆପଣଙ୍କର ଲକଡାଉନର ଲାଷ୍ଟ ମଞ୍ଚଟା କେନ୍ଟା ଥିଲା?
ଆଜ୍ଞା, ଲକଡାଉନରେ ତ ସବୁ କିଛି ବନ୍ଦ ହେଇଯାଇଛେ। କୌଣସି କବିତା ଆସର ନାଇଁ ହେବାର କି କୌଣସି ଜାଗାରେ ସଭା ସମିତି ସବୁ କିଛି ବନ୍ଦ ହେଇଯାଇଛି। ଯେଥିର୍ଲାଗି ତାମାନେ ସରକାର ଯେହେତୁ ସମସ୍ତଙ୍କର ବଞ୍ଚିବାର ଲାଗି, ଭଲ ଲାଗି ଗୋଟେ ବ୍ୟବସ୍ଥା ଲକଡାଉନ କରିଛନ୍, ସେଥିର୍ଲାଗି ବୋଲିକି କୌଣସି ବ୍ୟବସ୍ଥା ନାଇଁ ହେବାର। ମୋର ଲାଷ୍ଟ ମଞ୍ଚ ହେଉଛି ଆମର ଜୋହେଲା ଲୋକ ମହୋତ୍ସବ ବିଶିପାଲି। ସେଇଟା ହେଉଛି ସେଇ ମଞ୍ଚ ଠାନୁ ଆର୍ ଇଆଡ଼କେ କୌଣସି ମଞ୍ଚର ଆସର ନାଇଁ ହେବାର କି କୌଣସି କିଛି ପ୍ରୋଗ୍ରାମ ନାଇଁ ହେଇପାରବାର। ସେଥିର୍ଲାଗି ବୋଲିକିରି ସମସ୍ତେ ଆମେ ସାଇଲେନ୍ସ ରହିକିରି ସେଇ କରୋନା ଉପରେ କିଛି ସଚେତନ ବାର୍ତ୍ତା କି ଇଆଡ଼ୁ ସିଆଡ଼ୁ ପେଣ୍ଟିଂ ଉପରେ ଲେଖୁଛୁ, କିଛି ଲୋକ ବୁଝାଉଛୁ, କିଛି ଲୋକକୁ ସଚେତନ କରୁଛୁ।
ଆଜ୍ଞା, ଆପଣ ଜଣେ ମଞ୍ଚ ଅଭିନେତା।
ଆଜ୍ଞା।
ଗୋଟେ ଦର୍ଶକମାନଙ୍କୁ ଗୋଟେ ଆପଣଙ୍କର ଡାଇଲଗ ଗୋଟେ କହିକି ଶୁଣୁନ୍।
ଠିକ୍ ଅଛି, ଅନେକ ଜାଗାରେ ଅନେକ ମଞ୍ଚରେ ସେନାପତି ମନ୍ତ୍ରୀର ଅଭିନୟ ମୁଇଁ କରିଛେ। ସେ ଭିତରୁ ଗୋଟେ ମୁଇଁ ସଂଳାପ ଆପଣଙ୍କୁ ଶୁଣଉଛି। ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ ତ୍ରିଭୁବନ ବିଜୟୀ ଭୋଜ ବଂଶ ଅଧିପତି ପ୍ରବଳ ପ୍ରତାପୀ ମହାରାଜ କଂସଙ୍କର ଜୟ ହେଉ। ମହାରାଜ, ମୁଁ ହେଉଛି ଆପଣଙ୍କ ଏଇ ମଥୁରା କଟକର ପ୍ରବଳ ପରାକ୍ରମୀ ସେନାପତି ହଂସଧ୍ୱଜ। ମୁଁ ଚାହିଁଲେ ରଣାଙ୍ଗନେ ନାଶିପାରେ କୋଟି କୋଟି ଶିର, ଧରଣୀ ବକ୍ଷରେ ବୁହାଇ ଦେଇପାରେ ଶୋଣିତର ନଦୀ। ଆପଣଙ୍କ ଆଦେଶ ପାଇବା ମାତ୍ରେ ଏହି କ୍ଷଣି ଛୁଟିଯିବି ସେଇ ଗୋପପୁର ମଧ୍ୟେ। ସେଇ ଗୋପପୁର ମଧ୍ୟେ କୃଷ୍ଣ ବଳରାମଙ୍କ ସମେତ ସମସ୍ତ ଗୋପବାସୀଙ୍କୁ ନିମିଷ ମଧ୍ୟରେ ବିନାଶ କରି ଫେରି ଆସିବି ଆପଣଙ୍କ ରାଜ ଦରବାରେ।